ପାରାଦୀପ ଆଦର୍ଶ ଥାନା ପୋଲିସ ଚଢ଼ାଉ କରି ଏକ ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି। ବେଆଇନ ନିଶା କାରବାର କରୁଥିବା ଅଭିଯୁକ୍ତ ନାମରେ ଏନ୍ଡିପିଏସ୍ କେସ୍ ନମ୍ବର 304/24 ଏକ ମାମଲା ରୁଜୁ କରିଛି ପୋଲିସ। ସୂଚନା ଅନୁଯାୟୀ, 26 ତାରିଖ ଦିନ ଏକ ବିଶେଷ ସୂତ୍ରରୁ ଖବର ପାଇ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ମଧୁବନସ୍ଥିତ କେବିନ୍ ମାର୍କେଟ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବ୍ରାଉନସୁଗାର କାରବାର କରୁଥିବା ସାଗର ପୋଦାର ନାମକ ଯୁବକକୁ ଗିରଫ କରିଛି ପୋଲିସ। ସାଗର ପାଖରୁ 11.5 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ସାଗର ବ୍ୟବହାର କରୁଥିବା ଏକ କଳା ନୀଳ ରଙ୍ଗର ନମ୍ବର ବିହୀନ ହିରୋ ଗ୍ଲାମର ବାଇକ୍କୁ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସାଗର ପାରାଦୀପ ଅଠରବାଙ୍କି ସ୍ଥିତ ଲକପଡ଼ା ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ତେବେ ସାଗର ବ୍ରାଉନସୁଗାର ଆଣୁଥିଲା କେଉଁଠୁ? ବ୍ରାଉନସୁଗାର କାରବାର ପଛରେ ଆଉ କେଉଁମାନେ ଅଛନ୍ତି? ମୁଖ୍ୟ କାର୍ପେଟଦାର କିଏ? ସେସବୁ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ନିରୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।